24 ଘଣ୍ଟାରେ ସୁନ୍ଦରଗଡ଼ରେ 56 ପଜିଟିଭ କେସ୍ ଆସିଛି। ହେଲେ ଏହାକୁ ନେଇ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ସେଥିମଧ୍ୟରୁ 46 ମାମଲା ପୁଣି ସ୍ପଷ୍ଟ କରିବାକୁ ପଠାଯାଇଛି। ଆଜି ସକାଳେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କରୋନା ପଜିଟିଭ ତାଲିକା ଦିଆଯାଇଥିଲା। ଏଥିରେ ସୁନ୍ଦରଗଡ଼ରେ 56 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦିଆଯାଇଥିଲା। ତେବେ ଏହାର କିଛି ସମୟ ପରେ ସୁନ୍ଦରଗଡ଼ ଜିଲ୍ଲାପାଳ ଟ୍ୱିଟ୍ କରି କହିଲେ ଯେ 56 ମଧ୍ୟରୁ 46 ଜଣଙ୍କ ମାମଲା ସ୍ପଷ୍ଟ କରିବାକୁ ପଠାଯାଇଛି। ଏହା ସହିତ 10 ଜଣ ପଜିଟିଭଙ୍କ ତାଲିକା ଦେଖାଇଥିଲେ। ଏହା କେମିତି ହେଲା ତାକୁ ନେଇ ପ୍ରଶ୍ନ ଉଠୁଛି। ଭୁଲରେ ତାଲିକା ଏମିତି ଆସିଲା କି? ତେବେ ଜିଲ୍ଲାପାଳ ଗୋଟିଏ କଥା କହୁଥିବା ବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗ ଆଉ ଗୋଟିଏ ତଥ୍ୟ ଦେଉଛି, ଯାହାକୁ ନେଇ ସୁନ୍ଦରଗଡ଼ରେ ଜୋର ଧରିଛି ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯାହା ବର୍ତ୍ତମାନର ସୂଚନା ରହୁଛି ଯେ 56 ଜଣ ଲୋକସମ୍ପର୍କ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତାଲିକା ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ କହିଥିଲେ ଯେ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଉ 46 ଜଣଙ୍କର ସ୍ପଷ୍ଟ ସୂଚନା ପରବର୍ତ୍ତୀ ସମୟରେ ମିଳିବ, ଯେହେତୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ସୂଚନା କିଛି ଆସିଲାଣି କି?
ନିହାତି ଭାବେ ମଧୁସ୍ମିତା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର କଥା ଯଦି କହିବା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଠି ଦିନକୁ ଦିନ ବଢିବାରେ ଲାଗିଛି। ଆଉ ଯଦି ଆଜିର କଥା କହିବା, ଯେଉଁଠି ସୂଚନା ଲୋକ ସମ୍ପର୍କ ବିଭାଗ 56 ଜଣଙ୍କର ଲିଷ୍ଟ ଟ୍ୱିଟ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଯୋଉ ଟ୍ୱିଟ୍, ଜିଲ୍ଲାପାଳ ଯୋଉ ଟ୍ୱିଟ୍ କରିଛନ୍ତି, ସେଥିରେ 10 ଜଣଙ୍କର ଲିଷ୍ଟ ଦେଇଛନ୍ତି ଏବଂ 46 ଜଣଙ୍କର ପୁଣି ରିକନଫର୍ମେସନ ପାଇଁ ଯାଇଛି ବୋଲିକି ସେ ଟ୍ୱିଟ୍ କରିଛନ୍ତି। କିନ୍ତୁ କେଉଁଥିପାଇଁ ସେଇ 46 ଜଣଙ୍କର ପଠାଗଲା ସେ ସମ୍ପର୍କରେ ସେଥିରେ ସେ କିଛି ଉଲ୍ଲେଖ କରିନାହାନ୍ତି, ଯେଉଁଥିପାଇଁ ଯୋଉ ସାଧାରଣ ସୁନ୍ଦରଗଡ଼ ବାସିନ୍ଦା ରହିଛନ୍ତି, ଜିଲ୍ଲାବାସୀ ରହିଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ କଣ ହେଇଥାଇପାରେ ଏବଂ ତାଙ୍କର ମନ ମଧ୍ୟରେ ଗୋଟେ ଏକ ଦ୍ୱନ୍ଦ୍ୱ ଉପୁଜିଛି। ଏ ନେଇକରି ଆମେ ଯେତେବେଳେ ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ କଥା ହଉଥିଲୁ, ତାଙ୍କର କହିବା କଥା ଯେ ଯୋଉ 46 ଜଣଙ୍କର ରିପୋର୍ଟ ଆସିଛି, ପୂର୍ବରୁ ଯୋଉ ସ୍ୱାବ ଟେଷ୍ଟ ପାଇଁ ଯୋଉ ଯାଇଥିଲା, ସେଇ ମଧ୍ୟରୁ ବୋଧ ହୁଏ ଏଇ ଯୋଉ 46ଟି ପୁଣି ଦ୍ୱିତୀୟ ଥର ପାଇଁ ସେଇ ରିପୋର୍ଟ ଆସିଯାଇଛି। ଏଥିପାଇଁ ଆମେ ତାକୁ ଯାହା ପୂର୍ବରୁ ଆସିଛି ଏବଂ ଯାହା ଯେତିକି ଏଠୁ ପଠାଯାଇଛି ସ୍ୱାବ ଟେଷ୍ଟ ପାଇଁ, ସବୁ ଏବେ ଚେକିଂ ଚାଲିଛି ଏବଂ
ଦେବବ୍ରତ, ନମ୍ବର ପରେ ନମ୍ବର ଯେତେବେଳେ ଆସୁଛି, ଚିନ୍ତା ବଢୁଛି କୋଉଠି ନା କୋଉଠି ଲୋକଙ୍କର ହଉ, ପ୍ରଶାସନର ହଉ, ସରକାରଙ୍କର ହଉ, ଯେତେବେଳେ ଏଭଳି ଭୁଲ ତଥ୍ୟ ଆସୁଛି ଏବଂ ପୁଣି ପରବର୍ତ୍ତୀ ସମୟରେ ଆଉ ଥରେ ଯୋଉ 46 କେସ୍ ତାହା ପୁଣି ଥରେ ପଠାଯାଉଛି ଟେଷ୍ଟ ପାଇଁ, ତେଣୁ କୋଉଠି ନା କୋଉଠି ଏହା ବିଶେଷ ଭାବରେ ଦୁର୍ଭାଗ୍ୟଜନକ। ତେଣୁ ଏଇ ଯୋଉ ତଥ୍ୟ କେତେବେଳେ ଠିକ ତଥ୍ୟ ଆସିବ, କେତେବେଳେ ସୁଦ୍ଧା ଆସିବ, କିଛି ଜଣା ପଡୁଛି?
ନିଶ୍ଚିତ ଭାବେ ଯେଭଳି ଭାବରେ ଇଏ ଗୋଟିଏ ଦୁଇଟି କେସ୍ ନୁହେଁ, 46ଟି କେସ୍କୁ ନେଇକି ଯେଭଳି ଏକ ଦ୍ୱନ୍ଦ୍ୱ ଉପୁଜିଛି ଜିଲ୍ଲା ପ୍ରଶାସନ ଏବଂ ସୂଚନା ଲୋକ ସମ୍ପର୍କ ବିଭାଗ ମଧ୍ୟରେ, ଏବଂ ଏଥିନେଇ ଜିଲ୍ଲା ପ୍ରଶାସନ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଯୋଉ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯୋଉ ଆମେ ଏଠୁ ଡିପାର୍ଟମେଣ୍ଟକୁ ଆମେ ମେଲ ଯୋଗେ ପଠେଇ ଦେଇଛୁ ଏବଂ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ତାର ଖବର ଆସିଯିବ ଏବଂ ଏଇ ଯୋଉ 46ଟି ପୂର୍ବ କେସର ରିପିଟେସନ ହେଇଛି ନା ଏଇ ଯୋଉ
46ଟି ନଜର ରହିବ, ଯୋଉ 46 କେସ୍ ରହିଛି ତାହା ପୁଣି ଥରେ ସ୍ପଷ୍ଟ ହେବା ପାଇଁ ଏ ମାମଲା ପଠାଯାଇଛି। ତେଣୁ ପରବର୍ତ୍ତୀ ସମୟରେ କ'ଣ ସୂଚନା ଆସୁଛି ବା ପଜିଟିଭ ଆସୁଛି ବା ନେଗେଟିଭ ଆସୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।